ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ ହୋ। ହରେ କୃଷ୍ଣ। ଜଣେ ଭବବନ୍ଧନରୁ କେମିତି ମୁକ୍ତ ହେବ, ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ଜଣେ ଭବବନ୍ଧନରୁ କେତେବେଳେ ଜଣେ ମୁକ୍ତି ଲାଭ କରିବ, ଏ ସମ୍ବନ୍ଧରେ ଆଲୋଚନା ହେବ। ଏ ଭୌତିକ ଜଗତରେ ସମସ୍ତେ ସକାମ କର୍ମରେ ନିଯୁକ୍ତ ରହିଛନ୍ତି। ସକାମ କର୍ମ ପାପ କର୍ମ ହେଉ ବା ପୁଣ୍ୟ କର୍ମ ହେଉ, ସକାମ କର୍ମ ପାପ କର୍ମ, ଯେଉଁଟାକି ନିଜେ ଇନ୍ଦ୍ରିୟ ଭୋଗ କରିବା ପାଇଁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକି ସୁଖ ଦୁଃଖ ଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଅନ୍ୟାୟ ଭାବରେ ପାପ କର୍ମ, ସକାମ କର୍ମ ରୂପ ପାପ କର୍ମ। ସେଟା ନିଜେ ଇନ୍ଦ୍ରିୟ ଭୋଗ କରିବା ପାଇଁ ବିଭିନ୍ନ କର୍ମ ସବୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଯେଉଁ କର୍ମ ଆମେ କରୁଛନ୍ତି ନିଜେ ଭୋଗ କରିବା ପାଇଁ, ସୁଖ ପାଇବା ପାଇଁ, ସେଟା ପାପଜନିତ ସକାମ କର୍ମ। ଏବଂ ପୁଣ୍ୟଜନିତ ସକାମ କର୍ମ କ'ଣ? ଅନ୍ୟକୁ ଉପକାର କରିକି, ଦୁଃଖୀ ଦରିଦ୍ରଙ୍କୁ ସେବା କରିକି, ଦୀନ ଲୋକଙ୍କୁ ତାଙ୍କୁ ଉପଦେଶ ଦେଇକି, ଜରୁରତମନ୍ଦଙ୍କୁ ସାହାଯ୍ୟ କରିକି ବା ବିଭିନ୍ନ ଯଜ୍ଞାନୁଷ୍ଠାନ କରିକି ଯେଉଁ ପୁଣ୍ୟ ଆମେ ପ୍ରାପ୍ତ ହେଉଛନ୍ତି ଏବଂ ସେ ପୁଣ୍ୟ ଆମେ ଭୋଗ କରୁଛନ୍ତି, ସେଟା ହେଉଛି ସକାମ କର୍ମଜନିତ କର୍ମ, ପୁଣ୍ୟ କର୍ମ। ସେଟା ଏ ଭୌତିକ ଜଗତ ରହିଲେ ଏଗୁଡ଼ା ସବୁ ଆମକୁ କରିବାକୁ ପଡ଼ିବ। ଏବଂ ଏହି କର୍ମ ମାଧ୍ୟମରେ ଯେତେବେଳେ ଆମେ ପାପ କର୍ମ ଦ୍ୱାରା ସକାମ ଇନ୍ଦ୍ରିୟ ଭୋଗ କରୁଛନ୍ତି, ତାହାର ଫଳସ୍ୱରୂପ ଆମେ କ'ଣ କରୁଛନ୍ତି? ପରବର୍ତ୍ତୀ ଜନ୍ମରେ ଦୁଃଖ ଏବଂ ନରକ ଯନ୍ତ୍ରଣା ଭୋଗ କରୁଛନ୍ତି। ଏବଂ ସୁଖଜନିତ ପୁଣ୍ୟକର୍ମଜନିତ ସକାମ କର୍ମ ଦ୍ୱାରା ଆମେ ପରବର୍ତ୍ତୀ ଜନ୍ମରେ ସୁଖ ଭୋଗ କରୁଛନ୍ତି ଏବଂ ସ୍ୱର୍ଗ ପ୍ରାପ୍ତି ହେଉଛନ୍ତି, ଆନନ୍ଦରେ ରହୁଛନ୍ତି। ଏ ପ୍ରକାର ଭାବରେ ସମସ୍ତେ ସଂସାରରେ ସକାମ କର୍ମରେ ନିଯୁକ୍ତ ରହିଛନ୍ତି ନିଜେ ସୁଖ ପାଇବା ପାଇଁ। ୟା ଭିତରେ ଯେତେବେଳେ ଆମେ ପରବର୍ତ୍ତୀ ଜନ୍ମରେ ଏ କର୍ମ ଅନୁସାରେ, ପୂର୍ବଜନ୍ମ କର୍ମ ଅନୁସାରେ ଆମେ ଦୁଃଖ ଏବଂ ସୁଖ ପାଇବା, ସେତେବେଳେ କ'ଣ ହେବ? ଯେତେବେଳେ ଆମେ ସୁଖ ପାଉଛନ୍ତି, ଅର୍ଥାତ୍ ଆମର ପୁଣ୍ୟକର୍ମକୁ ଆମେ ଭୋଗ କରୁଛନ୍ତି, ଆମର ପୁଣ୍ୟକର୍ମ ଧୀରେ ଧୀରେ କ୍ଷୀଣ ହେଉଛି। ଏବଂ ଯେତେବେଳେ ଆମେ ଦୁଃଖ ଭୋଗ କରୁଛନ୍ତି, ସେତେବେଳେ ଆମର ପାପ କର୍ମ ସେଇଟା କ୍ଷୀଣ ହେଉଛି। ଏହି ପ୍ରକାର ଭାବରେ ସଂସାରରେ ଆମେ ପୁଣ୍ୟକର୍ମ ଏବଂ ପାପକର୍ମକୁ କ୍ଷୟ କରୁଛନ୍ତି। କିନ୍ତୁ ଏଇ ଭବସାଗରେ ଯେ ଏ ଅବିଦ୍ୟା, ଆମେ ଜାଣୁନାହାନ୍ତି କର୍ମଫଳ କେମିତି ଆମକୁ ଦୁଃଖ ଦେଉଛି। ସକାମ କର୍ମ ନିଜେ ଭୋଗ କରିବା ପାଇଁ, ନିଜେ ସୁଖରେ ରହିବା ପାଇଁ ଯେଉଁ କର୍ମ ଆମେ ସବୁ କରୁଛନ୍ତି, ପାପ କର୍ମ ହେଉ ବା ପୁଣ୍ୟକର୍ମ ହେଉ, ଏଇଟା ଆମକୁ ଜନ୍ମ ପରେ ଜନ୍ମ ଶରୀର ଦେଉଛି। ଏବଂ ଏହାଦ୍ୱାରା ଆମେମାନେ କ'ଣ ସଂସାରରେ ସବୁବେଳେ ଜନ୍ମ ମୃତ୍ୟୁ ଚକ୍ରରେ ସୁଖ ଦୁଃଖ ସାଗରରେ ସବୁବେଳେ ନିମଜ୍ଜିତ ହେଉଛନ୍ତି। ଏଣୁକରି ଆମେ କ'ଣ କରିବାକୁ ପଡ଼ିବ, ସେ ସୁଖ ଦୁଃଖରୁ ଉଦ୍ଧାର କେମିତି ହେବା ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସୁଖ ଦୁଃଖରୁ ଆମେ ଉଦ୍ଧାର କେମିତି ହେବା ନା, ଯେତେବେଳେ ଭଗବାନ ଇଚ୍ଛାରେ ସବୁକିଛି ସଂଘଟିତ ହେଉଛି, ସେଇ ଭାବରେ ଆମେ ଭକ୍ତି କରିବା। ଏ ସଂସାରଟା ମୋହମାୟା ସଂସାର, ନିଜେ ଯାହା ମାନେ ଆମେ ଭୋଗ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ କଷ୍ଟ ଦେଇକି ଦୁଃଖ ଦେଇକି, ସେଇଟା ପାପ କର୍ମ। ତା ଦ୍ୱାରା ଆମକୁ ପରବର୍ତ୍ତୀ ଜନ୍ମରେ ଦୁଃଖ ହିଁ ମିଳିବ। ଏବଂ ଯାହା ଆମେ ପୁଣ୍ୟ କର୍ମ କରୁଛନ୍ତି ତାର ମଧ୍ୟ ସୁଖ ମିଳିବ। ସୁଖ ଏବଂ ଦୁଃଖ ଏ ସଂସାରରେ ନିଶ୍ଚୟ ଲାଗି ରହିବ। ଏଣୁକରି ଏ ସୁଖ ଏବଂ ଦୁଃଖ ସାଗର ଉଦ୍ଧାର ହେବା ପାଇଁ ହେଲେ ଆମେ କ'ଣ କରିବା? ଆମର କର୍ମଫଳ ହିସାବରେ ଯାହା ସୁଖ ଏବଂ ଦୁଃଖ ଆସୁଛି ତାହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତାକୁ ଆମେ ପ୍ରତିରୋଧ କରିବା ଉଚିତ ନୁହେଁ। କାହିଁକିନା ସେଟା କର୍ମଫଳ ହିସାବରେ ଆମକୁ ଶାସନ ହେଇକି ଆସିଛି। ଯଦି ଆମକୁ ଦୁଃଖ ଆସୁଛି, ଅନ୍ୟ ଜଣେ ପୀଡ଼ା ଦେଲା, ଆମେ ତାର ପ୍ରତ୍ୟୁତ୍ତରରେ ତାଙ୍କୁ ପୀଡ଼ା ଦେବା, ସେତେବେଳେ ଆମେ ଆଉ ଗୋଟେ ନୂଆ କର୍ମଫଳ ସୃଷ୍ଟି କରୁଛନ୍ତି। ଏଣୁକରି ଭଗବାନଙ୍କ ନିର୍ଦ୍ଦେଶ, ସାଧୁସନ୍ଥମାନଙ୍କ ନିର୍ଦ୍ଦେଶ ରହିଛି ଯେ ସୁଖ ଦୁଃଖ ଯାହା କିଛି ଆସୁଛି ତାକୁ ସବୁବେଳେ ସହ୍ୟ କରିବାକୁ ପଡ଼ିବ। ଭଗବାନ ଗୀତାରେ କହୁଛନ୍ତି ନା, ସୁଖେ ଦୁଃଖେ ସମୀକୃତା ଲାଭ ଲାଭ ଜୟା ଯୋଉ। ସୁଖ ଦୁଃଖରେ ସବୁ ସୁଖ ଆସୁଛି ସମାନ ଭାବରେ ରହିବ, ଦୁଃଖ ଆସୁଛି ସମାନ ଭାବରେ ରହିବ। ହଁ, କିଛି ଲାଭ ହେଲା, ପ୍ରାପ୍ତ କିଛି ଲାଭ କଲେ ସେଥିରେ ସମ୍ଭାବ ରହିବ, କ୍ଷୟ ହେଲା ଲୋକସାନ ହେଲା, ସେଥିରେ ମଧ୍ୟ ସମ୍ଭାବନା ହେବା ରହିବ, ସମଭାବନ ହେଇକି ରହିବାକୁ ପଡ଼ିବ, କାହିଁକିନା ଏଇଟା କର୍ମଫଳ ହିସାବରେ ଆମ ପାଖକୁ ଆସୁଛି। କିନ୍ତୁ ବର୍ତ୍ତମାନ ଆମେ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିବା, ମାନେ ଭକ୍ତି କରିବା ପାଇଁ ଚେଷ୍ଟା କରିବା, ତେବେ ତାହେଲେ ଆମେ ଏ ଭବ ସଂସାର ଉଦ୍ଧାର ହେବା। ଆଉ ଯଦି ଆମେ ଚାହିଁବା ପରବର୍ତ୍ତୀ ଜନ୍ମରେ ସବୁବେଳେ ସୁଖରେ ରହିବା, ଦୁଃଖ ନ ଆସୁ, ଆମେ ସବୁବେଳେ ପୁଣ୍ୟ କର୍ମ କରିବାକୁ ପଡ଼ିବ, ପାପ କର୍ମ ମୋଟେ କରିବାକୁ ହେବନି, ତେବେ ତାହେଲେ ପରବର୍ତ୍ତୀ ଜନ୍ମରେ ସୁଖ ରହିବା। କିନ୍ତୁ ଏ ଯେଉଁ କୃଷ୍ଣ ଚେତନା ମାର୍ଗ, ଏଇଟା ସଂସାରରେ ସୁଖ ଏବଂ ଦୁଃଖ ଭୋଗ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସଂସାରରେ ଦୁଃଖ ହେଉଛି, ଆମେ ସୁଖ ଭୋଗ କରିବା, ସେଇଥିପାଇଁ କୃଷ୍ଣ ଚେତନା ନୁହଁ। ଏଇଟା ଏ ସଂସାରରେ ଉଦ୍ଧାର ହେଇକି ଚିଦାନନ୍ଦ ଧାମ ଯେଉଁ ଭଗବାନଙ୍କର ସଚିଦାନନ୍ଦମୟ ଧାମ, ଯେଉଁଟାକି ଦୁଃଖର ପ୍ରଶ୍ନ ହିଁ ନାହିଁ, ସବୁବେଳେ ଭଗବାନ ସେବାରେ ଦିବ୍ୟ ଆନନ୍ଦ ଲାଭ ପ୍ରାପ୍ତ ହେବ, ସେଇ ଧାମକୁ ଯିବା ପାଇଁ ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କରିବା ଉଚିତ। ଏହି ପ୍ରକାର ଯେଉଁମାନେ ସୁଖ ଏବଂ ଦୁଃଖ ସହ୍ୟ କରିବେ, ଏଇଟା ପୂର୍ବଜନ୍ମ କର୍ମଫଳ ହିସାବରେ ଆସୁଛି, ତେଣୁକି ତାକୁ ସହ୍ୟ କରିନେବେ, ସେମାନେ ଏ ଭବ ସଂସାରରୁ, ଏ ଭବବନ୍ଧନରୁ ମୁକ୍ତ ହେଇପାରିବେ, ନଚେତ୍ ମୁକ୍ତ ହେଇପାରିବେ ନାହିଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।